ଆଜକୁ ଆମ ଦେଶ ସ୍ୱାଧୀନ ହେବାର 77 ବର୍ଷ, କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ନିଜ ହକ୍ ଅଧିକାର, ମୌଳିକ ଅଧିକାରରୁ ବଞ୍ଚିତ। ଏହାର ଦୋଷୀ କିଏ? ଉତ୍ତରଦାୟୀ କିଏ? ଓଡ଼ିଶାରେ ଦାଦନ ସମସ୍ୟାର ସମାଧାନ କେବେ ହେବ? ବର୍ଷକୁ ଶହ ଶହ ଶବ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରୁଛି, ହେଲେ ଏଥିପ୍ରତି କାହାର ନଜର ନାହିଁ। ରାଜ୍ୟ ମଧ୍ୟରେ ନୂଆପଡ଼ା ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଥିରେ ବିକାଶକୁ ଖୋଜିବାକୁ ପଡ଼େ। ଆଦିବାସୀ ଅଞ୍ଚଳ ବୋଲି ନେତାଠାରୁ ସରକାରୀ କର୍ମଚାରୀ କାହାର ନଜର ନାହିଁ। ଭୋଟ ସମୟରେ ରାଜ୍ୟ ସରକାରଠାରୁ ଆରମ୍ଭ କରି କେନ୍ଦ୍ର ସରକାର, ସ୍ଥାନୀୟ ଜନପ୍ରତିନିଧି ବଡ଼ ବଡ଼ ଭାଷଣ ମାରି ଭୋଟ ହାତେଇଥାନ୍ତି, ହେଲେ ନିଜ ଅଞ୍ଚଳର ବିକାଶ ପାଇଁ ତିଳେ ମାତ୍ର ଦାୟିତ୍ୱ ନାହିଁ। ଯାହାଫଳରେ ନୂଆପଡ଼ା ଜିଲ୍ଲାକୁ କେତେବେଳେ ଶିଶୁ ଦାଦନ ଶ୍ରମିକ ମୃତଦେହ ପହଞ୍ଚୁଛି ତ କେତେବେଳେ ପରିବାର ପ୍ରତିପୋଷଣ ପାଇଁ ଯାଇଥିବା ଘର ମୁଖିଆର ମୃତଦେହ ପହଞ୍ଚୁଛି। ଯାହା ଆଜି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସର୍ଗିଗୁଡ଼ା ଗ୍ରାମରେ। ଏହି ଗ୍ରାମର ଜୟସିଂ ପଟେଲ ସମୟ ଥିଲା ଆଖପାଖ ଘରେ କିଛି କାମ କରି ରୋଜଗାର କରୁଥିଲେ। ସେଥିରୁ ପରିବାର ଲୋକଙ୍କୁ ଦୁଇ ଅଳି ଦୁଇ ମୁଠା ଖାଇବାକୁ ମିଳୁଥିଲା। ହେଲେ ହଠାତ୍ ଜୟସିଂ ଅସୁସ୍ଥ ହୋଇପଡ଼ିଲେ, ଯାହାଫଳରେ ପରିବାର ପାଇଁ ଧୀରେ ଧୀରେ ଆର୍ଥିକ ସଙ୍କଟ ଆରମ୍ଭ ହୋଇଥିଲା, ଯାହାକୁ ଭିତ୍ତି କରି ପରିବାର ଦୁଇ ବଢ଼ିଲା ଝିଅକୁ ଧରି ମା ଦାଦନ ସାଜି ଆନ୍ଧ୍ରପ୍ରଦେଶକୁ କାମ କରିବା ପାଇଁ ଗଲେ। ସେଠାରେ ଯିବା ପରେ ସବୁ ଠିକ୍ ଥିଲା, ହେଲେ 6 ମାସ ଖଟି ଘରକୁ ଆସିବାର 15 ଦିନ ବାକି ରହିଥିଲା। ଘରକୁ ଆସିବା ଖୁସିରେ ମା ଝିଅଙ୍କ ଖୁସିର ଲହରୀ କହିଲେ ନ ସରେ। ମା ପୋଡ଼ାବାଇ ପଟେଲ, ବଡ଼ ଝିଅ ଗୋମତୀ ପଟେଲ ଓ ସଙ୍ଗୀତା ପଟେଲ ସମସ୍ତେ ଏକାଠି ମିଶି ରାତିରେ ଶୋଇଥିଲେ। ହଠାତ୍ କାଳ ରାତ୍ରି ନେଇ ଆସିଲା ବିଷାକ୍ତ କଲେତ ସାପ ଏବଂ ସଙ୍ଗୀତା ପଟେଲକୁ ଚୋଟ ମାରିବା ସହ ମୃତ୍ୟୁ ମୁଖକୁ ଟାଣି ନେଇଥିଲା। ପରେ ଗୁରୁତର ଅବସ୍ଥାରେ ଉଦ୍ଧାର ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ବିଳମ୍ବ ହେବା ଯୋଗୁଁ ଡାକ୍ତର ସଙ୍ଗୀତାକୁ ମୃତ ଘୋଷଣା କରିଥିଲେ। ପରେ ସେଠାରେ ଶବ ବ୍ୟବଚ୍ଛେଦ କରି ନିଜ ଗାଁ ବୋଡ଼େନ ଥାନା ସ୍ଥିତ ସର୍ଗିଗୁଡ଼ା ଗ୍ରାମକୁ ଶବ ପହଞ୍ଚିବା ପରେ ଶବ ସତ୍କାର କରିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଆବାସ ଯୋଜନା ଏହି ପରିବାର ପାଇଁ ସାତ ସପନ ପାଲଟିଥିବା ବେଳେ ବେସାହାରା ଭାବେ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଚାଳ ମାଟି ଘରେ ଆଶ୍ରୟ ନେଇଛନ୍ତି। ବଢ଼ିଲା ଝିଅର ମୃତ୍ୟୁ ଘଟଣା ଓ ପରିବାର ପାଇଁ ବିକାଶ ଅପହଞ୍ଚ ଗାଁକୁ ଆଜି ନିରାଶ କରିଦେଇଛି।
ଗରିବ ଲୋକ ଆଜ୍ଞା। ମୋର୍ ମେହେଜି ଆର୍ ମୋର୍ ଟୁକେଲ୍ ମାନେ ଯାଇଥିଲେ ଆରୁ ସେନେ ସାପ୍ ଚାବିଦେଲା। ମରିଗଲା ପରେ ହେନେ ପୋଷ୍ଟମର୍ଟମ୍ କରିକରି ପଠେଇଦେଲେ ଆମ୍ବୁଲାନ୍ସ ଥି। ଆରୁ କିଛି ସହଯୋଗ ଗୋଟେ କଲେ ଆଜ୍ଞା ସରକାର, ମୁଇଁ ଠିକ୍ ହିସାବରେ ଚଲତି। ମୁଇଁ ତ ଆକ୍ସିଡେଣ୍ଟ ହେଲି, ଗୋଟେ ସାଇଡ଼୍ କାମ ନାଇଁ କରି ହେନା। ଓଜନ କାମ କଲେ ଆଜ୍ଞା କିଛି କରି ବେଶୀ ଦରଦ ହେସି, ଆରୁ କିଛି କରି ନାଇଁ ପାରେନା। ମୁଇଁ ତ ସେ ଟୁକେଲ୍ ପିଲା କମେଇ ଦେଲେ ଖାଉଛେଁ। ମୋର୍ ଟୁକେଲ୍ ତ ଜୁଆନ୍ଟା ଗୋଟେ ମରିଗଲା। ଏବେ କେନ୍ତା କରିବି ଆଜ୍ଞା? ତମେ ଯଦି ସହଯୋଗ କଲେ ମୁଇଁ କିଛି ଗୋଟେ ଚଲବି ଆଜ୍ଞା।
ମୋର୍ ନାଁ ଦୁମତୀ ପଟେଲ। ହାଇଦ୍ରାବାଦ ଯାଇଥିନୁ ମୋର୍ ଭଉଣୀକେ ଧରିକରି, ସେନେ ସାପ୍ ଚାବିଦେଲା। ରାତିରେ ସାପ୍ ଚାବିଦେଲା, ସେଟା ହସ୍ପିଟାଲ ନେଇକରି ଗନୁ। ହସ୍ପିଟାଲ ନୁ ଆନ୍ନୁ, ଖରାପ ହେଇଗଲା କରି ଆନ୍ନୁ। ଆର୍ ଇନେ ଦହନ ଦୁହନା ଦେନୁ। ଆରୁ ଇନେ ଆମର୍ ଘର ଘୁରା ତ ସବୁ ଉଧରି ଯାଇଛେ। କେନେ ରହେମୁ, କେନେ ଖାଏମୁ, କେନେ କେନ୍ତା କର୍ମୁ ବୋଲି କହୁଛୁଁ। ସରକାରକେ ସାହାଯ୍ୟ ମାଗୁଛୁଁ, ସରକାର ଦେବେ କି ନିଜେ? ମୋର୍ ବାପା ବି ଦୁଖଲିଆ ସୁଖଲିଆଟା, ମୋର୍ ବାପା ବି କମେଇ ଯାଇ ନାଇପାରେ। ମୋର୍ ଭଉଣୀକେ ତ ଫିକି ଦେଇକରି ଆସ୍ନୁ। ଯେ କେନ୍ତି କରି ଚଲ୍ମୁ, ସେଟା ତମେ କହ, ସେ ସରକାର ବୁଝବା। ଭତ୍ତା ପଇସା ଲାଗି କହିଲେ ତ ଲାଞ୍ଚ ମାଗୁଛନ୍, ଖେଇ ଦଉଛନ୍, ଆଉ ସେଟା କରିଦେବାର୍ନି। ଚଉଲ୍ କାର୍ଡ଼ ଲାଗି କହିଲେ ତ ସେଟା ବି ମାଗୁଛନ୍, ଖେଇ ଦଉଛନ୍, କରିଦେବାର୍ନି। କେନ୍ତା କରି ଚଲ୍ମୁ? ଘର ଦୁଆର ବି ତ ନେଇ। ସରକାର ନେଇ ଦେଲେ ଆମେ କାଁଟା ରହେମୁ, କାଁଟା ଖାଏମୁ, ସେଟା କହ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।